ଆକ୍ସନ୍ ମୋଡ୍‌ରେ ମୋହନ ସରକାର। ବନ୍ୟା ମୁକାବିଲା ପାଇଁ ମନ୍ତ୍ରୀଙ୍କୁ ଦାୟିତ୍ୱ। ଆପଣଙ୍କ ଜିଲ୍ଲା କଥା ବୁଝିବେ ଏଇ ମନ୍ତ୍ରୀ। ରାଜ୍ୟରେ ବନ୍ୟା ସ୍ଥିତି ଏବେ ମୋହନ ସରକାରଙ୍କ ମୁଣ୍ଡବିନ୍ଧା କରୁଛି। ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇବା କାରଣରୁ ତଳିଆ ଅଞ୍ଚଳରେ ପାଣି ପଶିବା ସହିତ ହଜାର ହଜାର ଲୋକ ଜଳବନ୍ଦୀ ଜୀବନ ବିତାଉଛନ୍ତି। ତେବେ ଏ ବିପତ୍ତି ସମୟରେ ଲୋକଙ୍କୁ ତ୍ୱରିତ ସହାୟତା ଯୋଗାଇ ଦେବା ପାଇଁ ପୁରା ଆକ୍ସନ୍ ମୋଡ୍‌କୁ ଆସିଛନ୍ତି ରାଜ୍ୟ ସରକାର। ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆକାଶ ମାର୍ଗରୁ ବନ୍ୟା ସ୍ଥିତିର ସମୀକ୍ଷା କରିବା ପରେ ବଡ଼ ନିଷ୍ପତ୍ତି ନେଇଛନ୍ତି। ବନ୍ୟା ପ୍ରଭାବିତ ଅଞ୍ଚଳରେ ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟକୁ ଅଧିକ ବ୍ୟବସ୍ଥିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିଜ ମନ୍ତ୍ରୀମାନଙ୍କୁ ଗ୍ରାଉଣ୍ଡ ଜିରୋକୁ ଓହ୍ଲାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆକାଶ ମାର୍ଗରୁ ଉଜୁଡ଼ା ଚାଷ ଜମି ଏବଂ ପାଣି ଘେରରେ ଥିବା ଗାଁଗୁଡ଼ିକର ସ୍ଥିତି ଦେଖିବା ପରେ ପ୍ରଶାସନିକ ସ୍ତରରେ ରିଲିଫ ବଣ୍ଟନ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଏବଂ ଜିରୋ କାଜୁଆଲିଟି ଉପରେ ଫୋକସ୍ କରିବା ପାଇଁ ସେ ମନ୍ତ୍ରୀମାନଙ୍କୁ ବିଭିନ୍ନ ପ୍ରଭାବିତ ଜିଲ୍ଲାର ଦାୟିତ୍ୱ ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଅନୁଯାୟୀ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଏବେ କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାରେ ବନ୍ୟା ପରିଚାଳନାର ମଙ୍ଗ ଧରିବେ। ଏହି ଦୁଇ ଉପକୂଳବର୍ତ୍ତୀ ଜିଲ୍ଲାରେ ସେ ପ୍ରଶାସନିକ ଅଧିକାରୀଙ୍କ ସହ ରିଲିଫ କାର୍ଯ୍ୟର ସମୀକ୍ଷା କରିବା ସହ ଲୋକଙ୍କ ପାଖରେ କିପରି ସୁବିଧାରେ ସାହାଯ୍ୟ ପହଞ୍ଚିବ ତାର ତଦାରଖ କରିବେ। ସେହିପରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଭଳି ତିନୋଟି ପ୍ରମୁଖ ବନ୍ୟା ପ୍ରଭାବିତ ଜିଲ୍ଲାର ଦାୟିତ୍ୱ ନ୍ୟସ୍ତ କରାଯାଇଛି। ସେ ନିଜେ ଏହି ଜିଲ୍ଲାଗୁଡ଼ିକ ଗସ୍ତ କରି ପୁନରୁଦ୍ଧାର କାର୍ଯ୍ୟର ଅନୁଧ୍ୟାନ କରିବେ। ଅନ୍ୟପକ୍ଷରେ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ରାଜ୍ୟର ମୁଖ୍ୟ ଭାବେ କାର୍ଯ୍ୟ କରୁଥିବା ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ପୁରୀ ଜିଲ୍ଲାର ସମ୍ପୂର୍ଣ୍ଣ ରିଲିଫ ଦାୟିତ୍ୱ ଦିଆଯାଇଛି। ସ୍ଥାନୀୟ ପ୍ରଶାସନ, ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ ସହ ମିଶି ସେ ଉଦ୍ଧାର କାର୍ଯ୍ୟକୁ ଶୃଙ୍ଖଳିତ କରିବେ। ଏଥିସହ ପଞ୍ଚାୟତରାଜ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବି ନାରାୟଣ ନାୟକଙ୍କୁ ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାର ଦାୟିତ୍ୱ ହସ୍ତାନ୍ତର କରାଯାଇଛି, ଯେଉଁଠାରେ ସେ ଗ୍ରାମାଞ୍ଚଳରେ ଭିତ୍ତିଭୂମି ସୁଧାରିବା ଉପରେ ଗୁରୁତ୍ୱ ଦେବେ। ଖାଲି ଏତିକି ନୁହେଁ, ବନ୍ୟା ମୁକାବିଲା ପାଇଁ ସରକାର ଅନ୍ୟ ସମସ୍ତ ମନ୍ତ୍ରୀମାନଙ୍କୁ ମଧ୍ୟ ଆଲର୍ଟ କରିଛନ୍ତି। ପ୍ରଭାରୀ ମନ୍ତ୍ରୀ ଭାବେ ଅନ୍ୟ ମନ୍ତ୍ରୀମାନେ ନିଜ ନିଜକୁ ଆବଣ୍ଟିତ ହୋଇଥିବା ଜିଲ୍ଲାଗୁଡ଼ିକୁ ତୁରନ୍ତ ଗସ୍ତ କରିବେ। ଜଣେ ବି ବନ୍ୟା ବିପନ୍ନ ଯେପରି ସାହାଯ୍ୟରୁ ବଞ୍ଚିତ ନ ହୁଅନ୍ତି ଏବଂ ଶୁଖିଲା ଖାଦ୍ୟ, ବିଶୁଦ୍ଧ ପାନୀୟ ଜଳ, ଔଷଧ ତଥା ପଲିଥିନ୍ ଯେପରି ପ୍ରତ୍ୟେକ ଗାଁରେ ପହଞ୍ଚେ ତାହା ନିଶ୍ଚିନ୍ତ କରିବାକୁ ମୁଖ୍ୟମନ୍ତ୍ରୀ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ବନ୍ୟା ପରବର୍ତ୍ତୀ ସମୟରେ ରୋଗ ବ୍ୟାଧି ବ୍ୟାପିବାର ଆଶଙ୍କା ଥିବାରୁ ସ୍ୱାସ୍ଥ୍ୟ ବିଭାଗକୁ ମଧ୍ୟ ତୃଣମୂଳ ସ୍ତରରେ ସଜାଗ ରହିବାକୁ କୁହାଯାଇଛି। ରାଜ୍ୟ ସରକାରଙ୍କ ଏହି ତ୍ୱରିତ ତଥା ବ୍ୟବସ୍ଥିତ ପଦକ୍ଷେପ ବନ୍ୟା ବିପନ୍ନଙ୍କୁ ବଡ଼ ଆଶ୍ୱାସନା ଦେବ ବୋଲି ଆଶା। Bureau report, Kanak digital.